ଜୟ ଶ୍ରୀ ଜଗନ୍ନାଥ ଫ୍ରେଣ୍ଡସ୍, welcome, welcome, welcome. ସ୍ୱାଗତ କରୁଛି ଆଜିର ଏଇ ଭିଡ଼ିଓକୁ ଆପଣମାନଙ୍କୁ। ଏଇ ଭିଡ଼ିଓ ମାଧ୍ୟମରେ ଆମେ ଆଜି ଶୁଣିବା, ମୃତ୍ୟୁ ପରେ ଆତ୍ମା ସର୍ବପ୍ରଥମେ କାହାକୁ ଡାକିଥାଏ? ସାଙ୍ଗମାନେ, ମନୁଷ୍ୟ ଯେତେବେଳେ ଜନ୍ମ ହୋଇଥାଏ, ସେହି କ୍ଷଣି ତାର ମୃତ୍ୟୁ ନିର୍ଦ୍ଧାରିତ ହୋଇଥାଏ। ଆମେ ସମସ୍ତେ ଜାଣିଛେ ଯେ ମୃତ୍ୟୁ ନିଶ୍ଚିତ ଅଟେ, କିନ୍ତୁ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ କଥା ହେଉଛି ମୃତ୍ୟୁ ପରେ ଆତ୍ମା ସହିତ କ'ଣ ହୋଇଥାଏ। ଧନ, ପରିବାର, ଯଶ, ବୈଭବ ସବୁ ଏଇ ସଂସାରରେ ରହିଯାଏ, କିନ୍ତୁ ଆତ୍ମା ଏକାକୀ ବାହାରି ପଡ଼ିଥାଏ ଅଜ୍ଞାନ ଯାତ୍ରାକୁ। ହିନ୍ଦୁ ଧର୍ମ ଗ୍ରନ୍ଥର ମହାନ ପୁରାଣ ଗରୁଡ଼ ପୁରାଣରେ ବର୍ଣ୍ଣିତ ମୃତ୍ୟୁ କେବଳ ଅନ୍ତ ନୁହେଁ, ବରଂ ନୂଆ ଦ୍ୱାର ଅଟେ। ଏକ ଏମିତି ଦ୍ୱାର ଯାହାକୁ ପାର କରି ଆତ୍ମା ନିଜ ଦ୍ୱାରା କରିଥିବା କର୍ମର ପରିମାଣ ଭୋଗ କରିଥାଏ। ମୃତ୍ୟୁର କ୍ଷଣ କିପରି ହୋଇଥାଏ? ଯେବେ ଶ୍ୱାସ ଧୀରେ ଧୀରେ କଟିଥାଏ, ଯେବେ ଶରୀରର ନିସ୍ତେଜ ହୋଇଯାଇଥାଏ, ଯେବେ ଆଖିରୁ କିଛି ଦେଖାଯାଏ ନାହିଁ, ଯେବେ ଆତ୍ମା ଶରୀରଠୁ ଅଲଗା ହୋଇ ନୂଆ ମାର୍ଗ ଆଡ଼କୁ ବଢ଼ିଥାଏ, ସେହି ମାର୍ଗରେ କେହି ସାଥୀ ବା ସମ୍ପର୍କୀୟ ନଥାନ୍ତି। ଯିଏ ଭଲ କର୍ମ କରିଥାଏ, ତାକୁ ପ୍ରକାଶ ମିଳିଥାଏ ଏବଂ ଯିଏ ପାପର ରାସ୍ତାକୁ ବାଛିଥାଏ, ତାକୁ ଅନ୍ଧକାର ଘେରି ଦେଇଥାଏ। ସାଙ୍ଗମାନେ, ଏବେ ଜାଣିବା, ଯେବେ ଆତ୍ମା ଅନ୍ଧାର ଭୟରେ ବୁଡ଼ିଥାଏ, ତେବେ ସେ ଅସହାୟ ହୋଇ ସବୁଠାରୁ ପ୍ରଥମେ କାହାକୁ ଡାକିଥାଏ ବା ଖୋଜିଥାଏ? ସେ କିଏ ଯାହାକୁ ଆତ୍ମା ସବୁଠାରୁ ପ୍ରଥମେ ଖୋଜିଥାଏ? କ'ଣ ସେ ଆତ୍ମାକୁ ରକ୍ଷା କରିପାରିବେ? ସାଙ୍ଗମାନେ, ଚାଲନ୍ତୁ ଏହି ଜ୍ଞାନବର୍ଦ୍ଧକ ରହସ୍ୟରେ ହଜିଯିବା। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରି ଭିଡ଼ିଓକୁ ଗୋଟେ ଶେଷ ପର୍ଯ୍ୟନ୍ତ ଅବଶ୍ୟ ଶୁଣନ୍ତୁ, କାରଣ ଏହି ଗରୁଡ଼ ପୁରାଣର କଥା ଭଗବାନ ଶ୍ରୀହରି କହିଛନ୍ତି, ଗରୁଡ଼ ପୁରାଣକୁ ଅଧା ଅଧୁରା ଶୁଣିବା ଉଚିତ ନୁହେଁ। ସାଙ୍ଗମାନେ, ବହୁତ ସମୟ ପୂର୍ବରୁ ଏକ ସମୃଦ୍ଧ ନଗରୀରେ ଧର୍ମରାଜ ନାମକ ଗୋଟିଏ ବ୍ୟକ୍ତି ରହୁଥିଲା। ନାମ ଥିଲା ଧର୍ମରାଜ, କିନ୍ତୁ ଅର୍ଥ ଥିଲା ଧର୍ମର ପାଳନ କରିବା। ପରନ୍ତୁ ନାମ ଓ କାମରେ ବହୁତ ବଡ଼ ଅନ୍ତର ଥାଏ। ଧର୍ମରାଜ ବାହାରକୁ ଧାର୍ମିକ ଦେଖାଯାଉଥିଲା। ସକାଳୁ ମନ୍ଦିର ଯାଉଥିଲା, ତିଳକ ଲଗାଉଥିଲା, ଦାନ ଦେଉଥିଲା। କେବଳ ଏହା ଲୋକ ଦେଖାଣିଆ ଥିଲା। ଲୋକେ ଭାବୁଥିଲେ ସେ ଗୋଟିଏ ପୁଣ୍ୟାତ୍ମା, କିନ୍ତୁ ଭିତରୁ ସ୍ୱାର୍ଥ ଓ ପାପ ଭରି ରହିଥିଲା। ସେ ଗରିବ ଲୋକଙ୍କ ଠାରୁ ଧନ ଲୁଟୁଥିଲା, ବ୍ୟାପାରୀ ଛଳ କରୁଥିଲା ଏବଂ ଅନ୍ୟର ପୀଡ଼ାରେ ହସୁଥିଲା। ସମୟ ବିତି ଚାଲିଲା। ଧର୍ମରାଜ ବୁଢ଼ା ହେବାକୁ ଲାଗିଲା, କିନ୍ତୁ ତା ଭିତରେ ସ୍ୱାର୍ଥ ଓ ଗର୍ବ ବଢ଼ି ବଢ଼ି ଚାଲିଲା। କିନ୍ତୁ ଗୋଟିଏ ରାତିରେ ସେ ଶୋଇଥାଏ। ଅଚାନକ ତା ଶ୍ୱାସ ତୀବ୍ର ହୋଇଗଲା, ଆଖି ଅନ୍ଧାରିଆ ହୋଇଗଲା। ଏହା ଦେଖି ପରିବାର ଲୋକେ ଦୌଡ଼ି ଆସି କେହି ତାକୁ ପାଣି ପିଆଉଥାଏ ତ କେହି ବୈଦ୍ୟଙ୍କୁ ଡାକୁଥାଏ। କିନ୍ତୁ ନିୟତିର ଲେଖାକୁ କେହି ବଦଳାଇ ପାରିବେ ନାହିଁ। ସେଇ ସମୟରେ ଧର୍ମରାଜାଙ୍କର ପ୍ରାଣବାୟୁ ଚାଲିଗଲା। ବିସ୍ତର ଉପରେ ଶରୀର ସେହିପରି ପଡ଼ିଥାଏ। ଚାରିଜଣ ସେଠାରେ ବସି ବିଳାପ କରୁଥାନ୍ତି, ପରନ୍ତୁ ସେ ନିଜେ ସେ ଶରୀରଠାରୁ ଅଲଗାରେ। ସେ ଚିହ୍ନୁଥାଏ, ମୁଁ ଏଠାରେ କିପରି? ମୁଁ ଜୀବିତ, କିନ୍ତୁ କେହି ଶୁଣିପାରୁ ନଥିଲେ। ସେ ଧୀରେ ଧୀରେ ଜାଣିପାରୁଥାଏ, ଶରୀର ଆତ୍ମାଠାରୁ ଅଲଗା ହୋଇସାରିଛି। ଏହା ହେଉଛି ମୃତ୍ୟୁ। ଏବେ ତାର ବାସ୍ତବିକ ଯାତ୍ରା ଆରମ୍ଭ ହେବାକୁ ଯାଉଛି, ଯେଉଁ ଯାତ୍ରା ଯେଉଁଠିକୁ ଧନ ତା ସହିତ ଯିବ ନାହିଁ, ପରିବାର ଲୋକେ ମଧ୍ୟ ଯିବେ ନାହିଁ। କେବଳ ଧର୍ମ ତାର ସାଥୀ ହୋଇ ତା ସହିତ ଯିବ। ଧର୍ମରାଜ ସବୁଆଡ଼େ ବୁଲି ବୁଲି ଦେଖିଥାଏ, ସମସ୍ତେ ବିଳାପ କରୁଛନ୍ତି। ପତ୍ନୀ କାନ୍ଦୁଛି। ସେ ଜୋରେ ଜୋରେ ଚିଲଉଥାଏ, କିନ୍ତୁ କେହି ତା କଥାକୁ ଶୁଣିପାରୁନଥିଲେ। ଏବେ ଧୀରେ ଧୀରେ ବାତାବରଣ ପରିବର୍ତ୍ତନ ହୋଇଯାଉଥାଏ। ଯେଉଁଠାରେ ଲୋକଙ୍କର ସ୍ୱର ଗୁଞ୍ଜରିତ ହେଉଥିଲା, କିନ୍ତୁ ହଠାତ୍ ଅନ୍ଧକାର ମାଡ଼ିଆସିଲା। ତା ପାଦ ତଳୁ ଭୂମି ଅନ୍ତର୍ଦ୍ଧାନ ହୋଇଗଲା। ସେ ଶୂନ୍ୟରେ ଝୁଲୁଥାଏ। ଏବେ ଚାରିଆଡ଼େ କଳା ପବନ ବହିବା ପାଇଁ ଲାଗିଲା। କୌଣସି ଅଜଣା ହସ ଶୁଣୁଥାଏ ତ କେଉଁଠି ଅଜଣା ପ୍ରାଣୀଙ୍କ କାନ୍ଦ ଓ କରୁଣ ଡାକ। ଆତ୍ମା ଏହା ଶୁଣି ଭୟରେ ଥରୁଥାଏ ଓ ଭାବୁଥାଏ, ଏହା କେଉଁ ସ୍ଥାନ? ଯେମିତି ଆତ୍ମା ଆଗକୁ ବଢ଼ୁଥାଏ, ସେହିପରି ଅନ୍ଧକାର ଗଭୀର ହେଉଥାଏ। ସେ ଭାବୁଥାଏ କେହି ତାର ପିଛା କରୁଛି। ତାର ହୃଦୟ ଭୟରେ କମ୍ପୁଥାଏ। ଏହା ସାଧାରଣ ଭୟ ନୁହେଁ, ଏହା ଆତ୍ମାର ଭୟ। ଆଖପାଖର ପବନ ତାକୁ ଟାଣି ନେଉଥିଲା। ସେ ପୂରାପୂରି ଏକାକୀ ଥିଲା। ଅନ୍ଧାର ଭିତରେ ଆତ୍ମା ହଠାତ୍ ଠିଆ ହୋଇଗଲା। ଚାରିଆଡ଼ ବାତାବରଣ ବଦଳିଗଲା। ପବନ ଅଧିକ ଭାରୀରେ ହୋଇଗଲା। କୌଣସି ତୋଫାନ ପରି ଧରିତ୍ରୀ କମ୍ପୁଥାଏ। ଆକାଶରେ ବିଜୁଳି ମାରୁଥାଏ ଏବଂ ଭୟଙ୍କର ଗର୍ଜନ ଗୁଞ୍ଜରିତ ହେଉଥାଏ। ଆତ୍ମା ଚାରିଆଡ଼େ ଦେଖୁଥାଏ। ଦୂରରୁ ଦୁଇଟି ପରଛାଇର ତା ଆଡ଼କୁ ଆସୁଛି। ସେମାନେ ସାଧାରଣ ପ୍ରାଣୀ ତୁଳନାରେ ଅଲଗା ଥିଲେ। ମନୁଷ୍ୟଙ୍କଠାରୁ ଯଥେଷ୍ଟ ବଡ଼, ପୂରା ଲାଲ ରଙ୍ଗର, ଦାନ୍ତ ଲୁହା ଭଳି ଟାଣ, ଜିଭ ବାହାରକୁ ବାହାରିଥାଏ। ହାତରେ ଫାଶ ଓ ଗଦା, ଶରୀରରେ କଳା ବାଦଲ ପରି ବସ୍ତ୍ର, ଚେହେରାରେ ଭୟାନକ ହସ। ସେମାନେ ଥିଲେ ଯମଦୂତ। ସେ ଆତ୍ମା ଚିଲ୍ଲେଇ ଉଠିଲା, "ତୁମେ କିଏ? ତୁମେ ମୋତେ କୁଆଡ଼େ ନେଉଛ? ମୁଁ ନିର୍ଦ୍ଦୋଷ, ମୋତେ ଛୁଅଁ ନାହିଁ।" କିନ୍ତୁ ସେମାନେ ଶୁଣନ୍ତି ନାହିଁ। ସେମାନେ କୁହନ୍ତି, "ଆତ୍ମା, ଆମେ ଯମଦୂତ। ଏବେ ତୋର ସମୟ ସରିଯାଇଛି। ଏବେ ତୋର ନ୍ୟାୟର ହିସାବ ଯମପୁରରେ ହେବ। ଆମେ ତୋତେ ଯମପୁର ନେବାକୁ ଆସିଛୁ।" ଏହା ଶୁଣି ଆତ୍ମା ଦୌଡ଼ିବାକୁ ଲାଗିଲା। ସେ ଭାବିଲା, ମୁଁ ବଞ୍ଚିଯିବି। ସେଠାରେ ଏମିତି କୌଣସି ସ୍ଥାନ ନଥିଲା ଯେ ସେ ଲୁଚିଯିବ। ଗୋଟିଏ ଯମଦୂତ ଲୁହାର ଫାଶ ଧରି ତା ଆଡ଼କୁ ଆସିଲା। ଆତ୍ମା ଚିଲ୍ଲେଇବାକୁ ଲାଗିଲା, "ମୋତେ ଛାଡ଼ିଦିଅ, ମୁଁ ମୋ ଘରକୁ ଯିବାକୁ ଚାହୁଁଛି। ମୋ ସ୍ତ୍ରୀ, ମୋ ଛୁଆମାନେ ମୋତେ ଖୋଜୁଛନ୍ତି।" କିନ୍ତୁ ଯମଦୂତ କଠୋର ସ୍ୱରରେ କହିଲା, "ତୋ ଘର ଏବେ ଯମପୁର। ତୋ ପରିବାର ତୋତେ ଦେଖିପାରୁନାହାନ୍ତି। ଏବେ ତୋ କର୍ମ ହିଁ ତୋ ସାଥ ଦେବ।" ଏବେ ଆତ୍ମା ପୂରା ଭୟରେ ଥରୁଥାଏ। ତାର ହୃଦୟର ଗତି ତୀବ୍ର ହେଉଥାଏ। ତାର ଚାରିଆଡ଼େ କେବଳ ଅନ୍ଧକାର ଓ ଅନ୍ଧକାର। ତା ମୁହଁରେ ସେ ପ୍ରଥମେ ଡାକେ, "ମା, ମା, ତୁମେ କେଉଁଠି ମା? ମୋତେ ବଞ୍ଚାଅ, ମୁଁ ବହୁତ ଡରିକି ଅଛି। ମୋତେ ତୁ କୋଳେଇ ଲୁଚେଇ ଦିଅ।" ସାଙ୍ଗେ ସାଙ୍ଗେ ଗରୁଡ଼ ପୁରାଣରେ କୁହାଯାଇଛି, ଆତ୍ମା ସବୁଠାରୁ ପ୍ରଥମେ ନିଜ ମାଆକୁ ଡାକିଥାଏ। କାରଣ ଜୀବନର ପ୍ରତ୍ୟେକ ସଙ୍କଟରେ ମା ପ୍ରଥମ ସାହାରା ହୋଇ ଠିଆ ହୁଏ। ମାଆର କୋଳ ହିଁ ସେହି ସ୍ଥାନ ଯେଉଁଠି ଛୁଆ ସୁରକ୍ଷିତ ହୋଇ ରୁହେ। ଆତ୍ମାର ଆଖି ସାମନାକୁ ତା ମାଆର ଛବି ଆସିଗଲା। ସେ ସେଇ ମା, ଯିଏ ପିଲାବେଳେ ତା କୋଳରେ ଝୁଲେଇ ଦେଉଥିଲା, ରାତିରେ ଉଜାଗର ରହି କ୍ଷୀର ପିଆଉଥିଲା, ସବୁ ଲୁହ ପୋଛୁଥିଲା। ଆତ୍ମା ଚିଲ୍ଲେଇ ଚିଲ୍ଲେଇ କହୁଥାଏ, "ମା, ତୁ କହୁଥିଲୁ ସବୁବେଳେ ମୋ ସାଥିରେ ରହିବୁ, କିନ୍ତୁ ଏବେ ମୁଁ ଏକା। ସାଙ୍ଗମାନେ ଯମପୁରରେ ନା କେହି ମା ଅଛନ୍ତି ନା ବାପା। ମା ଶରୀର ତ ଏବେ ସଂସାରରେ ଥିଲା। ଯିଏ ଏବେ ଶୋକ କରୁଛ, ମାଆର କୋଳ ଏବେ ଗୋଟିଏ ସ୍ମୃତି, ଏକ ସ୍ୱପ୍ନ।" ତେବେ ଯମଦୂତ କଠୋର ସ୍ୱରରେ କହିଲା, "ରେ ଆତ୍ମା, ତୋ ମା ତୋତେ ଜୀବନ ଦେଇଥିଲା, କିନ୍ତୁ ମୃତ୍ୟୁ ପରେ ତୋତେ କେହି ବଞ୍ଚାଇ ପାରିବେ ନାହିଁ।" ଯେତେବେଳେ ମାଆକୁ ଲକ୍ଷେ ଡାକିବା ପରେ ମଧ୍ୟ କୌଣସି ଉତ୍ତର ମିଳିଲାନି, ତେବେ ଆତ୍ମାର ଦୁଃଖ ଓ ପୀଡ଼ା ଆହୁରି ଅପାର ହୋଇଗଲା। ତାପରେ ଆତ୍ମା ନିଜ ବାପାକୁ ଖୋଜେ, ଯିଏ ପିଲା ବେଳେ ତାକୁ କାନ୍ଧରେ ବସାଇ ବୁଲାନ୍ତି, ଯାହା ସଂରକ୍ଷଣରେ ସେ ସଂସାରକୁ ଚିହ୍ନିଲା। ଆତ୍ମା ଚିଲେଇ ଚିଲେଇ କୁହେ, ବାପା, ବାପା, ତୁମେ କେଉଁଠି ବାପା? ମୋତେ ଏଇ ଅନ୍ଧକାରରୁ ବାହାର କରିଦିଅ ବାପା। ଆତ୍ମା ଭାବିଲା ବାପା ଆସି ମୋତେ ନିଶ୍ଚିତ ବଞ୍ଚାଇବେ, କିନ୍ତୁ ବାପା ଆସିଲେ ନାହିଁ। ଚାରିଆଡ଼ କେବଳ ଶୂନଶାନ। ଆତ୍ମା କାନ୍ଦି କାନ୍ଦି କୁହେ, କ'ଣ ମୋତେ କେହି ସାହାଯ୍ୟ କରିବେ ନାହିଁ? କ'ଣ ମୁଁ ଏକୁଟିଆ? ତେବେ ଯମଦୂତ କଠୋର ସ୍ୱରରେ କହିଲେ, ପିତାମାତା ତୋତେ ଜୀବନର ମାର୍ଗ ଦେଖାଇଛନ୍ତି, କିନ୍ତୁ ମୃତ୍ୟୁର ମାର୍ଗ ଦେଖାଇ ପାରିବେ ନାହିଁ। ଏହି ମାର୍ଗ କେବଳ ତୋର କର୍ମର ଅଟେ। ଆତ୍ମା ଉଚ୍ଚ ସ୍ୱରରେ କହିଲା, ମୋ ବାପା କି ମା ମୋତେ ରକ୍ଷା କରିପାରିଲେ ନାହିଁ, କିନ୍ତୁ ମୋ କର୍ମ ତ ମୋତେ ରକ୍ଷା କରିପାରିବ। ଆତ୍ମା ଥରି ଥରି କହିଲା, ହେ ଧର୍ମ, ହେ ପୁଣ୍ୟକର୍ମ, ମୁଁ ତୁମକୁ ଡାକିଛି, ଏବେ ତ ତୁମେ ଆସି ମୋତେ ଏହି ଅନ୍ଧକାରରୁ ବଞ୍ଚାଅ। ମୋ ଜୀବନର ଭଲ କାମ ମୋତେ ରକ୍ଷା କର। ଯେମିତି ଆତ୍ମା ଏହା କହୁଛି, ତା ସାମ୍ନାରେ ଏକ ଅଦ୍ଭୁତ ଦୃଶ୍ୟ ପ୍ରକଟ ହେଲା। ତା ଜୀବନର ସବୁ କର୍ମ ଆକାର ନେବାକୁ ଲାଗିଲେ। ସେ ଯେଉଁ ଭୋକିଲାକୁ ରୁଟି ଦେଉଥିଲା, ସେଠାରୁ ଗୋଟିଏ କିରଣ ବାହାରି ବାହାରକୁ ଆସିଲା। ସେ ଗୋଟିଏ ଥର ସତ୍ୟର ସାଥ ଦେଇଥିଲା, ସେଠାରୁ ଗୋଟିଏ ଜ୍ୟୋତି ଆସିଲା। କିନ୍ତୁ ଏମାନେ ସବୁ ବହୁତ ଛୋଟ ଓ ଦୁର୍ବଳ ଥିଲେ। ଏହି ଭିତରେ ତାର ପାପ ମଧ୍ୟ ଜୀବିତ ରୂପରେ ସାମ୍ନାକୁ ଆସିଗଲା। ଯେଉଁଠି ସେ ଛଳ କରୁଥିଲା, ସେଇଠି ଅନ୍ଧକାର ରାକ୍ଷସ ଆସିଗଲା। ଯେଉଁଠି ସେ ଲୋଭ ଲୁଟପାଟ କରୁଥିଲା, ସେଠାରୁ ଗୋଟିଏ ଭୟାବହ ପ୍ରାଣୀ ବାହାରିଲା। ଯେଉଁଠି ସେ ମିଛ କହୁଥିଲା, ସେହିଠାରୁ ଗୋଟିଏ କଳା ଛାୟା ବାହାର ଆସି ସବୁଆଡ଼େ ବିଛେଇଗଲା। ଏହି ସବୁ ପାପ ତା ଚାରିପଟେ ଘେରିଗଲେ ଓ ପୁଣ୍ୟର କିରଣକୁ ଢାଙ୍କିଦେଲେ। ଆତ୍ମା କହିଲା, ଆରେ ପୁଣ୍ୟକର୍ମ, ତୁମେମାନେ ଏତେ ଦୁର୍ବଳ କାହିଁକି? ମୁଁ କ'ଣ ଜୀବନ ସାରା ତୁମକୁ ବଢ଼ାଇ ନଥିଲି? କିନ୍ତୁ ତୁମେମାନେ କାହିଁକି ମୋତେ ରକ୍ଷା କରିପାରୁନାହଁ? ତାର ଛୋଟ ପୁଣ୍ୟ ପାପର ଭାର ଅନ୍ଧକାର ଭିତରେ ଲୁଚି ଯାଉଥାଏ। ତେବେ ଯମଦୂତ ଗର୍ଜନ କରି କହିଲେ, ରେ ଆତ୍ମା, ତୁ ମୃତ୍ୟୁ ପରେ ମାକୁ ଡାକିଲୁ, ପୁଣି ବାପାକୁ ଡାକିଲୁ, ପୁଣି କର୍ମକୁ ମଧ୍ୟ ଡାକିଲୁ, କିନ୍ତୁ ଏଠାରେ ତୋ ମା କି ବାପା ସାହାରା ହେଲେ ନାହିଁ। କେବଳ କର୍ମ ତୋ ସାଥିରେ ରହିଲା, କିନ୍ତୁ ତୋର ପୁଣ୍ୟକର୍ମ ଦୁର୍ବଳ ଏବଂ ପାପ କର୍ମ ଭରି। ତେଣୁ ଏବେ ତୋତେ ଯମରାଜାଙ୍କ ଦରବାରକୁ ଯିବାକୁ ହେବ। ସେଠାରେ ହିଁ ତୋର ନ୍ୟାୟ ହେବ। ଏହା ଶୁଣି ଆତ୍ମା କହିଲା, ହାୟ, ମୁଁ ଜୀବନ ସାରା ଧନ କମେଇଲି, ପାପ କଲି, କିନ୍ତୁ ଧର୍ମ କଲି ନାହିଁ। ଯଦି ମୁଁ ଭଲ କାମ କରିଥାନ୍ତି, ତେବେ ମୋ ସହିତ ଭଲ ହେଇଥାନ୍ତା। କିନ୍ତୁ ଆଜି ମୁଁ ଏକା, କେହି ମୋ ସାଥିରେ ନାହାନ୍ତି। ଏହା କହି ଆତ୍ମା ବିଳାପ କରୁଥାଏ। ଏବେ ତା ଆଖିରୁ ଲୁହ ନୁହେଁ, ବରଂ ଅନ୍ତର୍ହୀନ ପଶ୍ଚାତାପ ବାହାରୁଥାଏ। ତେଣୁ ସାଙ୍ଗମାନେ, ଧନ ସମ୍ପତ୍ତି, ଲୋଭ ମୋହ ଏହା ସବୁ ସଂସାରରେ ରହିଯାଏ, କେବଳ କର୍ମ ସାଥିରେ ଚାଲେ। ତେଣୁ ଭଲ କର୍ମ କରନ୍ତୁ। ଭିଡ଼ିଓଟିକି ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଶୁଣିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you so much. Jay Shri Jagannath.